ବନ୍ଧୁମାନେ, ଆମେ ଶାବର ଶ୍ରୀକ୍ଷେତ୍ରରେ ପହଞ୍ଚିଗଲୁ। ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଠାକୁରଙ୍କୁ ଦର୍ଶନ କରିବାକୁ ପ୍ରଭୁ ଆମେ ଯାଉଛୁ ବନ୍ଧୁମାନେ। ଶାବର ଶ୍ରୀକ୍ଷେତ୍ର, କୋରାପୁଟ। ଆଗ ଦର୍ଶନ କରିବା, ତାପରେ ବେଢ଼ା ବୁଲିବା। ଜଗନ୍ନାଥଙ୍କର ବିଭିନ୍ନ ରୂପ ଦେଖନ୍ତୁ, ଗୋଟେ ଗୋଟେ ମୁଁ ଦେଖେଇବି ଆପଣଙ୍କୁ। ହଟି ବେଶ, ରଘୁନାଥ ବେଶ, ଏଟା ବଳିବାମନ ବେଶ। ଏମିତି ଜଗନ୍ନାଥଙ୍କର ବିଭିନ୍ନ ବେଶ ଅଛି। ଆସନ୍ତୁ ଦେଖିବା ଗୋଟେ ଗୋଟେ। କି ସୁନ୍ଦର ହେଇଛି। ମୁକ୍ତି ମଣ୍ଡପ। ଜଗନ୍ନାଥଙ୍କ ସବୁ ବେଶ ଏଠି ତିଆରି କରାଯାଇଛି। ଯିବା ଆମେ ଆଉ କ'ଣ ସବୁ ଦେଖିବାର ଅଛି ଦେଖିବା। ଆସନ୍ତୁ ବନ୍ଧୁମାନେ, ଦେଖିବା ଆଉ କେଉଁ ଦେବଦେବତାଙ୍କର ଫଟୋ ମୂର୍ତ୍ତି ଅଛି ଦେଖିବା।
କେଦାରନାଥ।
କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥ। ଶ୍ରୀ। ବଦ୍ରିନାଥ। ଦ୍ୱାରିକାନାଥ। ରାମେଶ୍ୱର।
ଏଇଠି ରହିছে ସକାଳୁ ଦର୍ଶନ କରି 5ଟା ପଳେଇବ। ଏ ସିଆଡ଼େ କେହି ନାହାନ୍ତି, ମୁଁ ପଳେଇଆ ଜଗନ୍ନାଥ।
ଶ୍ରୀ ବାଲାଜୀ, ଆୟପ୍ପା, ମୀନାକ୍ଷୀ, ଶ୍ରୀରଙ୍ଗମ। ଆହୁରି ସବୁ ନୀତିବାଣୀ ଲେଖା ହେଇଛି। ଲେଖା ହେଇଛି, ଜୀବ ମାରନ୍ତି ଆତ୍ମସୁଖେ, ଅନ୍ତେ ସେ ପଡ଼ନ୍ତି ନରକେ। ଭଗବତ ଦଶମ ସ୍କନ୍ଧ 2 ଅଧ୍ୟାୟ ଶ୍ଲୋକ 44। ସେମିତି ସେପଟେ ଦେଖିବା କ'ଣ ଅଛି। ଆତ୍ମା କୁଶଳେ ସର୍ବସିଦ୍ଧି, ତରଇ ସଂସାରେ ଜଳଧି। ତ ନୀତିବାଣୀ ସବୁ ଲେଖା ହେଇଛି।
ସବୁ ଟାଇମରେ ଏଇଟା ଲେଖା ହେଇଛି, ଧନ୍ୟ ଆପଣଙ୍କ ସେବା।
ତଳକୁ ଚାଲୁ ବନ୍ଧୁମାନେ, ତଳେ ଦେଖିବା ଆଉ ସବୁ କ'ଣ ଅଛି। ଭାଗବତ ଘର, ଏଠି କ'ଣ ଅଛି ଦେଖିବା। ବୁଲା ସରିଗଲା, ଆମେ ଏବେ ଯାଉଛୁ, ଆଉ କ'ଣ ଅଛି ଦେଖିବା।
କୋଉ ପଟୁ? ଏଇପଟେ ବି ଅଛି ବାଟ ବା। ହଁ, ସେଇଠି ଅଛି।
ଯିବା ଆମେ। ବାଟ ଗଣେଶ, ଯୁଗେ ଯୁଗେ ଜଗନ୍ନାଥ। ଯିବା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗୁରୁ ରାଘବ ଦାସ ବେଶ, ବାମନ ଅବତାର, ପରଶୁରାମ ଅବତାର, ବରାହ ଅବତାର, କଚ୍ଛପ ଅବତାର, ମତ୍ସ୍ୟ ଅବତାର, ହରିହର, ଦୁର୍ଗା ମାଧବ। ତାପରେ ଚାଲୁ ବନ୍ଧୁମାନେ, ଏହି ସେ ଉତ୍କଳ ପୁଣ୍ୟ ଦେବସ୍ଥଳୀ ହୋଇଛନ୍ତି ଠୁଳ ଯହିଁ ତୀର୍ଥାବଳୀ। କ'ଣ ଏଠି ଦେଖିବା।
ଦେଖିବ, କଣ ଅନେଇ ସାରିବନି।
ତାରିଣୀ, କିଚକେଶ୍ୱରୀ, ଭଗବତୀ, ମଙ୍ଗଳା, କାକଟପୁର ମା ମଙ୍ଗଳା, ଚର୍ଚ୍ଚିକା, କଟକ ଚଣ୍ଡୀ, ବ୍ୟାଘ୍ରଦେବୀ, ମାଣିକେଶ୍ୱରୀ, ସୁବର୍ଣ୍ଣମେରୁ। ବନ୍ଧୁମାନେ, ଦର୍ଶନ ସରିଲା, ଆମେ ଏବେ ବାହାରୁଛୁ। ବନ୍ଧୁମାନେ, ଦର୍ଶନ ସରିଗଲା ସବୁ। ଯେତେ ଦେବଦେବତାଙ୍କର ମୂର୍ତ୍ତି ଏଠି ଦେଖିବାକୁ ପାଇବେ।
ହଁ, ଦେଖିବା ଗ୍ରୁପରେ ଗୋଟେ ପକେଇବା।
ନିଶ୍ଚିନ୍ତ ଭାବେ ଆସନ୍ତୁ, ଏ ଜାଗା ଦେଖନ୍ତୁ, ମନ ମୋହିଲା ଭଳିଆ ଜାଗାଟି। ଆପଣ ଯଦି କେଉଁ ଜାଗା ନ ଯାଇ ପାରୁଥିବେ, ଅଲଗା କିଛି ପ୍ରଭୁ ଦେବଦେବତାଙ୍କ ଫଟୋ ମୂର୍ତ୍ତି ଦେଖିପାରୁନଥିବେ, ଆପଣ ଏ ଜାଗା ଆସନ୍ତୁ, ବୁଲିବେ। ସବୁ ଦେବତାଙ୍କର ମୂର୍ତ୍ତି ଏଠି ଅଛି। ଆଉ ଠିକ୍ ଅଛି ବନ୍ଧୁମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।